ୟୁକ୍ରେନ ରୁଷିଆ ଯୁଦ୍ଧକୁ ପ୍ରାୟ 600 ଦିନ ହେବାକୁ ବସିଲାଣି। ୟାରି ଭିତରେ ୟୁକ୍ରେନର ପ୍ରତି ଆକ୍ରମଣ ଏବଂ ତାର ଜବାବ ଯୁଦ୍ଧକୁ ଦିଶାହୀନ କରିଦେଇଛି। ୟୁକ୍ରେନକୁ ବର୍ବାଦ କରିବା ପାଇଁ ପୁତିନ ଯେଉଁ ଭୀଷ୍ମ ପ୍ରତିଜ୍ଞା କରିଛନ୍ତି, ତାକୁ ରୁଷୀୟ ସେନା ସଫଳ କରିବାକୁ ଯାଉଛନ୍ତି। ଆଉ ସେଥିପାଇଁ ୟୁକ୍ରେନରେ ରୁଷିଆ ଆରମ୍ଭ କରିଛି ନରସଂହାର। ନମସ୍କାର, ମୁଁ ବନ୍ଦିତା। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ୟୁକ୍ରେନ ଯୁଦ୍ଧରେ ସବୁଠୁ ବଡ଼ ନରସଂହାର। ରୁଷୀୟ ସେନା ଏପରି ଆକ୍ରମଣ କରିଛନ୍ତି ଯାହା ଦେଖି ଆମେରିକାରେ ବି ଦେଖାଦେଇଛି କୋକୁଆ ଭୟ। ପ୍ରତିଟି ନାଟୋ ଦେଶ ପୁତିନଙ୍କ ଆକ୍ରମଣରେ ଭୟଭୀତ ହୋଇପଡ଼ିଛନ୍ତି। ଜେଲେନ୍ସ୍କି ବି ଖୋଦ୍ କହିଛନ୍ତି ଯେ ରୁଷିଆ ଏବେ ୟୁକ୍ରେନକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିବାକୁ ପ୍ରତିଜ୍ଞା କରିଛି। ତେବେ କ'ଣ ଅଳ୍ପ ଦିନ ଭିତରେ ଲିଭିଯିବ ୟୁକ୍ରେନର ନକ୍ସା?
ୟୁକ୍ରେନରେ ମୃତ୍ୟୁର ତାଣ୍ଡବ ଲୀଳା। ରୁଷିଆର ଆକ୍ରମଣରେ ଛାରଖାର ୟୁକ୍ରେନ। ଯୁଦ୍ଧର ସବୁଠୁ ବଡ଼ ନରସଂହାର।
ଘନ ଘନ ଆକ୍ରମଣ, ମିସାଇଲ ଆଉ ରକେଟ ମାଡ଼, ଅସ୍ତବ୍ୟସ୍ତ ୟୁକ୍ରେନ ରାଷ୍ଟ୍ରପତି, ସବୁକିଛି ଛାରଖାର। ଆଉ ରୁଷିଆର ଆକ୍ରମଣରେ ୟୁକ୍ରେନ ପୁରାପୁରି ଧ୍ୱସ୍ତ ବିଧ୍ୱସ୍ତ।
ଛିନଛତ୍ର ୟୁକ୍ରେନ। 500 ଫୁଟ ଛିଟିକି ପଡ଼ିଲା ରକ୍ତାକ୍ତ ଶରୀର। ଯୁଦ୍ଧର ପ୍ରାୟ 600 ଦିନ ପରେ ପୁତିନଙ୍କ ଆକ୍ରମଣ ୟୁକ୍ରେନକୁ କବରସ୍ଥାନରେ ପରିଣତ କରୁଛି। ଜେଲେନ୍ସ୍କି କ୍ରିମିଆରେ ଜବରଦସ୍ତ ଆକ୍ରମଣ କରିବା ନେଇ ଯେତେ ଦାବି କଲେ ବି ରୁଷିଆ କିନ୍ତୁ 20 ମାସର ଯୁଦ୍ଧ ଭିତରେ ୟୁକ୍ରେନକୁ ସମ୍ପୂର୍ଣ୍ଣ ଭାବେ ବର୍ବାଦ କରିସାରିଛି। ଦାବି କରାଯାଉଛି ଯେ ରୁଷିଆର ଇସ୍କନ୍ଦର ମିସାଇଲ ୟୁକ୍ରେନର ଖାର୍କିଭରେ କରିଛି ପ୍ରଚଣ୍ଡ ଆକ୍ରମଣ। ଗୋଟିଏ କି ଦୁଇଟି ନୁହେଁ, ତିନିରୁ ଅଧିକ ମିସାଇଲ ଖାର୍କିଭକୁ ପାଉଁଶ ଗଦାରେ ପରିଣତ କରିଦେଇଛି। ଏକ ତୃତୀୟାଂଶ ଅଞ୍ଚଳ ତ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛି।
ଖାର୍କିଭରେ ସବୁଠୁ ବଡ଼ ଆକ୍ରମଣ କରିଛନ୍ତି ପୁତିନ ସେନା। ଡ୍ରୋନ୍ ଓ ମିସାଇଲ ମାଡ଼ରେ ପୁରା ଅଞ୍ଚଳ ଛାରଖାର ହୋଇଯାଇଛି।
ରୁଷିଆର ଘନ ଘନ ଆକ୍ରମଣରେ ଆକ୍ତାମାକ୍ତା ୟୁକ୍ରେନ ରାଷ୍ଟ୍ରପତି।
ୟୁକ୍ରେନରେ ଏବେ ଯେଉଁ ଆକ୍ରମଣ ହୋଇଛି ତାହା ଯୁଦ୍ଧ ଆରମ୍ଭ ହେବାଠାରୁ ସବୁଠୁ ବଡ଼ ଆକ୍ରମଣ। ଏମିତିରେ କି ଏହାକୁ ନେଇ ଆମେରିକାରେ ବି ଦେଖାଦେଇଛି କୋକୁଆ ଭୟ।
ଖାର୍କିଭରେ ସବୁଠୁ ବଡ଼ ରକ୍ତପାତ। ଖାର୍କିଭ ୟୁକ୍ରେନ ମାର୍କେଟ, ରୋଜା କାଫେ, ରୋଜା। ଖବର ମୁତାବକ ଅକ୍ଟୋବର 5 ତାରିଖରେ ରୁଷୀୟ ସେନା ଧ୍ୱନିଠାରୁ 6 ଗୁଣା ଅଧିକ ତୀବ୍ରରେ ଗତି କରୁଥିବା ଇସ୍କନ୍ଦର ମିସାଇଲରେ ଖାର୍କିଭରେ ଆକ୍ରମଣ କରିଥିଲେ। ରୋଜା ଅଞ୍ଚଳରେ ଏହି ଆକ୍ରମଣ ସେତେବେଳେ କରାଯାଇଥିଲା ଯେତେବେଳେ ମାର୍କେଟରେ 60ରୁ 70 ଜଣ ଲୋକ ଉପସ୍ଥିତ ଥିଲେ। ଏହା ବ୍ୟତୀତ ଏକାଧିକ ଡଜନ ଲୋକ କାଫେରେ ବସିଥିଲେ। ଆଉ ସେତେବେଳେ ହିଁ ଆକ୍ରମଣ କରିଥିଲା ଇସ୍କନ୍ଦର ମିସାଇଲ। ମାର୍କେଟରେ ଆକ୍ରମଣ ହେବା ପରେ ରୋଜା ଗାଁରେ ମଧ୍ୟ ପୁତିନ ସେନା କରିଥିଲେ ଭୟଙ୍କର ଆଟାକ୍। ଏହି ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ସେଠାରେ ଉପସ୍ଥିତ ଥିବା 90% ଲୋକ ଜଳି ପୋଡ଼ି ପାଉଁଶ ହୋଇଗଲେ। ଆଉ ଅଧ ଡଜନରୁ ଅଧିକ ଲୋକ ଗୁରୁତର ଭାବେ ଆହତ ହୋଇଛନ୍ତି।
Я был на работе, мне звонок, и сказали, что прилетела ракета, где находился мой отец. Когда я приехал сюда, увидел все, что происходит. Отец находился в этом помещении, где проходили поминки. Ракеты уже прилетают туда, где хоронят людей.
ଇସ୍କନ୍ଦର ମିସାଇଲ ଉଡ଼ାଇ ଦେଲା ଅଧା ସହର। ଦେଖନ୍ତୁ ଏ ଭୟଙ୍କର ଚିତ୍ର, ଦେଖନ୍ତୁ ଏ ହୃଦୟ ବିଦାରକ ଦୃଶ୍ୟ। ଏ ହେଉଛି ଖାର୍କିଭର ହ୍ରୋଜା ଗାଁର ଚିତ୍ର, ଯେଉଁଠି ରୁଷୀୟ ସେନା ଇସ୍କନ୍ଦର ମିସାଇଲ ଦ୍ୱାରା ଆକ୍ରମଣ କରିଛନ୍ତି। ଏଠାରେ ପଡ଼ି ରହିଥିବା ରକ୍ତରଞ୍ଜିତ ଶବ, ଛାରଖାର ହୋଇଯାଇଥିବା ବିଲ୍ଡିଂ ଆଦି ଏହା ବୟାନ କରୁଛି ଯେ ରୁଷିଆର ଆକ୍ରମଣ କେତେ ଭୟଙ୍କର। ଆବଶ୍ୟକୀୟ ଜିନିଷପତ୍ର କିଣୁଥିବା ଲୋକଙ୍କ ଉପରେ ଯେତେବେଳେ 800 କିଲୋଗ୍ରାମର ଇସ୍କନ୍ଦର ମିସାଇଲ ଆକ୍ରମଣ କଲା, ସେତେବେଳେ 500 ଫୁଟ ଦୂର ପର୍ଯ୍ୟନ୍ତ ରକ୍ତରଞ୍ଜିତ ଶବଗୁଡ଼ିକ ଛିଟିକି ପଡ଼ିଥିଲେ। ରୁଷିଆର ଇସ୍କନ୍ଦର ମିସାଇଲ 9K720 ୟୁକ୍ରେନରେ କରିଛି ଯୁଦ୍ଧ ଆରମ୍ଭରୁ ଏଯାବତର ସବୁଠାରୁ ବଡ଼ ଆକ୍ରମଣ। ଏହି ମିସାଇଲର ଆକ୍ରମଣ ଓ କ୍ଷମତା ଦେଖି ଆମେରିକାର ନିଦ ହଜିଯାଇଛି। ଜେଲେନ୍ସ୍କି ଓ ବିଡେନ୍ ବୁଝିପାରୁନାହାନ୍ତି ଯେ ରୁଷିଆର ଏହି ବ୍ରହ୍ମାସ୍ତ୍ରକୁ କେମିତି ରୋକାଯିବ।
ଯେଉଁ ଇସ୍କନ୍ଦର ମିସାଇଲ ସେ ବର୍ତ୍ତମାନ ୟୁଜ୍ କରୁଛି ସେଠାରେ, ଆଜିକୁ ଅନେକ ଦିନ ପୂର୍ବରୁ ଯେଉଁ ମିସାଇଲର ରେଞ୍ଜ ଥିଲା ବା ଯେଉଁ ଘାତକ ମିସାଇଲ, ତାହା ବର୍ତ୍ତମାନ ସେଠାରେ ଲୋକମାନଙ୍କୁ ଗୋଟେ ପ୍ରକାର ନରସଂହାର ଭଳିଆ ଯେଉଁ ଭିଡ଼ିଓ ଦେଖାଯାଉଛି ବା ଯେଉଁ ଆମେ ଦେଖୁଛୁ ଅପଡେଟ୍ ସବୁ, ସେଥିରେ ୟୁକ୍ରେନ୍ ଗୋଟେ ପ୍ରକାର ଧ୍ୱସ୍ତ ବିଧ୍ୱସ୍ତ ହେବାକୁ ବସିଲାଣି। ତେଣୁ ରଷିଆର ଏପରି ରକ୍ତମୁଖା ବା ଏପରି ପ୍ରତିଶୋଧ ଆଗାମୀ ଦିନରେ ପୁରା ୟୁକ୍ରେନ୍ ମାନଚିତ୍ରରୁ ହଟେଇ ଦେବାର ମଧ୍ୟ ପ୍ଲାନ୍ ବର୍ତ୍ତମାନ ପୁତିନ କଲେଣି। ଏବଂ ଯେମିତି ଆମେ କହୁଥିଲୁ ପରମାଣୁ ଯୁଦ୍ଧ କଥା, ବର୍ତ୍ତମାନ ଯଦି ଏଇ କ୍ଷୟକ୍ଷତିର ହିସାବ ଦେଖାଯାଏ, ତେବେ ଯେଉଁ ଚାରୋଟି ଅଞ୍ଚଳରେ ସେ ଯେଉଁ ପ୍ଲାନ୍ କରିଥିଲେ, ବର୍ତ୍ତମାନ ସେଠାରେ ଗୋଟେ ପ୍ରକାରର ଧ୍ୱଂସସ୍ତୂପ ହୋଇଯାଇଛି ସମ୍ପୂର୍ଣ୍ଣ ଭାବରେ।
500 ଫୁଟ ଦୂରରେ ଛିଟିକି ପଡ଼ିଲା ରକ୍ତାକ୍ତ ଶରୀର। ଏହି 600 ଦିନର ଯୁଦ୍ଧ ଭିତରେ ରୁଷିଆ ୟୁକ୍ରେନର ଏହି ଅଞ୍ଚଳଗୁଡ଼ିକ ଉପରେ ମଧ୍ୟ ଜୋରଦାର ଆକ୍ରମଣ କରୁଛି, ଯେଉଁଠି ପୁତିନ ସେନାର ପଲ୍ଲା ଦୁର୍ବଳ ଥିଲା। ସାରା ବିଶ୍ୱରେ ୟୁକ୍ରେନ ଏକ ଗୁଜବ ପ୍ରଚାର କରୁଛି ଯେ ଚଳିତ ବର୍ଷ ଜୁନ 4 ତାରିଖରୁ ଆରମ୍ଭ ହୋଇଥିବା ୟୁକ୍ରେନର କାଉଣ୍ଟର ଆଟାକ୍ ଏବେ ରୁଷିଆ ଉପରେ ଭୟାନକ ରୂପ ନେଉଛି। ୟୁକ୍ରେନର ଟପ୍ କମାଣ୍ଡର ଏହା ବି ଦାବି କରୁଛନ୍ତି ଯେ ସେମାନେ ରୁଷିଆର ପ୍ରଥମ ୟୁନିଟକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦେଇଛନ୍ତି। ଏବେ ଦ୍ୱିତୀୟ ଓ ତୃତୀୟ ପ୍ରତିରକ୍ଷା ୟୁନିଟ୍ ଉପରେ ଜେଲେନ୍ସ୍କି ସେନା ଭୟଙ୍କର ଆକ୍ରମଣ କରୁଛନ୍ତି। କିନ୍ତୁ ଗତ 48 ଘଣ୍ଟାରେ ରୁଷୀୟ ସେନା ଏମିତି ଆକ୍ରମଣ କରିଛନ୍ତି ଯେ ଜେଲେନ୍ସ୍କି ପୂର୍ବ ୟୁକ୍ରେନ ସମେତ ଦକ୍ଷିଣ ୟୁକ୍ରେନକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଆମେ ଆପଣଙ୍କୁ ଆଗକୁ ଦେଖାଇବୁ ଯେ ରୁଷୀୟ ସେନା ଦକ୍ଷିଣ ୟୁକ୍ରେନର କେଉଁ କେଉଁ ଅଞ୍ଚଳରେ ଜେଲେନ୍ସ୍କି ସେନା ଏବଂ ତାଙ୍କ ଘାତକ ଅସ୍ତ୍ରଶସ୍ତ୍ରର ଧଜିଆ ଉଡ଼ାଇ ଦେଇଛନ୍ତି। କିନ୍ତୁ ତା ପୂର୍ବରୁ ଆପଣ ପ୍ରଥମେ ନଜର ପକାନ୍ତୁ ଯେ ଖାର୍କିଭରେ ରୁଷୀୟ ସେନାର ଆକ୍ରମଣରେ କ'ଣ ସବୁ ବର୍ବାଦ ହୋଇଛି। ରୋଜାରେ ରୁଷିଆର ଅତ୍ୟନ୍ତ ଭୟାନକ ଆକ୍ରମଣ। ଖାର୍କିଭର ରୋଜା ଗାଁରେ ରୁଷିଆର ଇସ୍କନ୍ଦର ମିସାଇଲ ଦ୍ୱାରା ଆକ୍ରମଣ ହୋଇଛି। ୟୁକ୍ରେନ ସେନାର ଦାବି ଅନୁସାରେ ଦ୍ୱିପ୍ରହର ଠିକ୍ 1:15 ସମୟରେ ରୁଷୀୟ ସେନା ରୋଜାରେ ଆକ୍ରମଣ କରିଥିଲେ। ସେଠାରେ 51 ଜଣ ପ୍ରାଣ ହରାଇଛନ୍ତି, ଆଉ 6 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ରୋଜା କୁପିଆନ୍ସ୍କରୁ ପ୍ରାୟ 30 କିଲୋମିଟର ଦୂରରେ ଅବସ୍ଥିତ। ସେପଟେ ରାଷ୍ଟ୍ରପତି ଜେଲେନ୍ସ୍କି ଏହି ଆକ୍ରମଣକୁ ଆତଙ୍କବାଦର ଆଖ୍ୟା ଦେବା ସହ ଜାଣିଶୁଣି କରାଯାଇଥିବା କହିଛନ୍ତି। ୟୁକ୍ରେନ ରାଷ୍ଟ୍ରପତି ଲେଖିଛନ୍ତି ଯେ ରୁଷିଆ ଆକ୍ରମଣକୁ ରୋକିବା ନିହାତି ଜରୁରୀ। ଯେଉଁମାନେ ପ୍ରତିବନ୍ଧକରୁ ବଞ୍ଚିବା ପାଇଁ ଲୋକଙ୍କ ସହାୟତା କରିଥାନ୍ତି, ସେମାନେ ସମସ୍ତେ ଅପରାଧୀ। ଯେଉଁମାନେ ଏବେ ବି ମସ୍କୋର ସମର୍ଥନ କରୁଛନ୍ତି, ସେମାନେ ଭୁଲର ସମର୍ଥନ କରୁଛନ୍ତି।
Наразі у нас встановлена 51 особа, точніше, є тіла 51 людини, 31 людина особистості встановлені. Є ще, на жаль, рештки тіл, які будуть проведені експертизи, по яким і я думаю, що кількість може збільшитися людей, що сьогодні постраждали внаслідок обстрілу.
Ukraine ସ୍ଥଳ ସେନାର ସର୍ବୋଚ୍ଚ କମାଣ୍ଡର ଜେନେରାଲ ଆଲେକ୍ଜାଣ୍ଡର ସେରେସ୍କି କହିଥିଲେ ଯେ ୟୁକ୍ରେନର କାଉଣ୍ଟର ଆଟାକ୍ ରୁଷୀୟ ସେନା ପାଇଁ କାଳ ସାବ୍ୟସ୍ତ ହେବ। କିନ୍ତୁ ଏହି ପ୍ରତି ଆକ୍ରମଣର ଜବାବ ରୁଷୀୟ ସେନା ଏମିତି ଦେଉଛନ୍ତି ଯେ କେବଳ ୟୁକ୍ରେନରେ ନୁହେଁ, ବରଂ ଆମେରିକା ଓ ସମସ୍ତ ନାଟୋ ଦେଶରେ ଏହାକୁ ନେଇ କୋକୁଆ ଭୟ ସୃଷ୍ଟି ହୋଇଛି। ସେପଟେ ଏବେ ବି ୟୁକ୍ରେନ ଦାବି କରୁଛି ଯେ ପ୍ରତି ଆକ୍ରମଣରେ ଜେଲେନ୍ସ୍କି ସେନା ରୁଷିଆଠାରୁ ଅନେକ ସହର ଛଡ଼ାଇ ଆଣିସାରିଛନ୍ତି। ବିଶେଷ କରି ଦକ୍ଷିଣ ୟୁକ୍ରେନରେ ଜେଲେନ୍ସ୍କି କରୁଛନ୍ତି ବିଜୟର ଦାବି। ଅନ୍ୟପଟେ ଜେନେରାଲ ଆଲେକ୍ଜାଣ୍ଡର ସେରେସ୍କି ଚେତାବନୀ ଦେଇ କହିଛନ୍ତି ଯେ ରୁଷିଆ ଦକ୍ଷିଣ ୟୁକ୍ରେନ ସମେତ ପୂର୍ବ ୟୁକ୍ରେନରେ ବି ଜବରଦସ୍ତ ଆକ୍ରମଣ ପାଇଁ ତୟାରୀ କରିସାରିଛି। ଏଭଳି ସ୍ଥିତିରେ ୟୁକ୍ରେନର ଏଭଳି ଦାବିକୁ କେମିତି ବିଶ୍ୱାସ କରାଯାଇପାରିବ? ଏହି ତଥ୍ୟ କେମିତି ଭରସାଯୋଗ୍ୟ ହେବ ଯେ ୟୁକ୍ରେନ 600 ଦିନରେ ରୁଷିଆର 2,86,000ରୁ ଅଧିକ ସୈନ୍ୟଙ୍କୁ ମାରିସାରିଛି? Bureau report, News 18 Odia.
ପୁତିନଙ୍କ ମିଶନ ଓଡେସା।
ଦକ୍ଷିଣ ଏବଂ ପୂର୍ବ ୟୁକ୍ରେନରେ ରୁଷୀୟ ସେନା ଏମିତି ଆକ୍ରମଣ କରୁଛନ୍ତି ଯେ ଜେଲେନ୍ସ୍କି ଫିଡ଼ିକି ଯାଇଛନ୍ତି। ଏବେ ରୁଷିଆ ରାଷ୍ଟ୍ରପତିଙ୍କର ଗୋଟିଏ ଟାର୍ଗେଟ, ଓଡେସା ଦଖଲ କରିବା। ସେଥିପାଇଁ ରୁଷିଆ ରାଷ୍ଟ୍ରପତି ଆରମ୍ଭ କରିଛନ୍ତି ବଡ଼ ଷ୍ଟ୍ରାଟେଜି। ଆଉ ସେଇ ରଣନୀତି ଅନୁସାରେ ବର୍ତ୍ତମାନ ରୁଷୀୟ ସେନା ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି।
ପୁତିନଙ୍କ ଟାର୍ଗେଟ ୟୁକ୍ରେନ କବ୍ଜା, ରୁଷିଆର ମିଶନ ଓଡେସା। ଫିଡ଼କି ଗଲେଣି ଜେଲେନ୍ସ୍କି।
ରୁଷିଆ ୟୁକ୍ରେନ ଯୁଦ୍ଧର ଭୟଙ୍କର ଚାପ୍ଟାର। ଗତବର୍ଷ ରୁଷିଆ ଜନମତ ସଂଗ୍ରହ କରି ଯେପରି ଚାରୋଟି ଅଞ୍ଚଳକୁ ଦଖଲ କରିଥିଲା, ଠିକ୍ ସେପରି କିଛି କରିବାକୁ ଯୋଜନା କରୁଛନ୍ତି ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ।
ପୁତିନ ୟୁକ୍ରେନର କେବଳ ଚାରୋଟି ଅଞ୍ଚଳ ଦାବି କରିବା କଥା କହୁନାହାନ୍ତି, ବରଂ ତାଙ୍କର କହିବା କଥା ଯେ ୟୁକ୍ରେନର ଓଡେସା ଓବ୍ଲାଷ୍ଟ ଅଞ୍ଚଳ ମଧ୍ୟ ରୁଷିଆ ଅଧୀନରେ ଆସୁଛି, ତେଣୁ ଏହାକୁ ଯେନତେନ ପ୍ରକାରେ ମସ୍କୋ କବ୍ଜା କରିକି ହିଁ ଛାଡ଼ିବ। ଥରେ ନଜର ପକାନ୍ତୁ ଯେ ପୁତିନଙ୍କ ପ୍ଲାନ୍ କ'ଣ। ରୁଷିଆ ୟୁକ୍ରେନର ଜାପୋରିଜିଆ, ଡୋନେସ୍କ ଓ ଖେରସେନ କବ୍ଜା କରିସାରିଛି। ଏବେ ପୁତିନଙ୍କ ଟାର୍ଗେଟରେ ରହିଛି ଓଡେସା। 2022 ସେପ୍ଟେମ୍ବର 30 ତାରିଖରେ ଜନମତ ସଂଗ୍ରହ କରି ରୁଷିଆ ୟୁକ୍ରେନର ଚାରୋଟି ଅଞ୍ଚଳକୁ କବ୍ଜା କରିନେଇଥିଲା। ସେତେବେଳେ ରୁଷିଆ ଦାବି କରିଥିଲା ଯେ ଜନମତରେ ମସ୍କୋ ପାଇଁ ଲୋକଙ୍କର ଜବରଦସ୍ତ ସମର୍ଥନ ମିଳିଥିଲା। ଠିକ୍ ସମାନ ଢଙ୍ଗରେ ଏବେ ପୁତିନ କହିଛନ୍ତି ଯେ ଓଡ଼ିଶାକୁ ମସ୍କୋରେ ମିଶାଇବା ପାଇଁ ସେ ନିଷ୍ପତ୍ତି ନେଇସାରିଛନ୍ତି। 162.4 ବର୍ଗ କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ ଓଡ଼ିଶାକୁ ନେଇ ରୁଷିଆର ଦୃଢ଼ ଦାବି ଯେ ଏହି ସମଗ୍ର ଅଞ୍ଚଳ ହେଉଛି ରୁଷିଆର। ଏବେ ଓଡ଼ିଶା ହେଉଛି ୟୁକ୍ରେନର ତୃତୀୟ ବୃହତ୍ ଜନସଂଖ୍ୟା ବିଶିଷ୍ଟ ଅଞ୍ଚଳ। ଏଠାରେ 2017ର ଜନଗଣନା ଅନୁସାରେ 9,93,120 ଜଣ ଲୋକ ବସବାସ କରୁଥିଲେ। ଓଡ଼ିଶାର ନୌସେନା ଆଧାରରେ ମଧ୍ୟ ଏକ ଜବରଦସ୍ତ ସହର। ଏଇଥିପାଇଁ ପୁତିନ ଇସାରା କରିଛନ୍ତି ଯେ ରୁଷିଆ ଏହା ଉପରେ ନିଶ୍ଚିତ ଭାବରେ କବ୍ଜା କରିବ। ଏପଟେ ରୁଷିଆର ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁଙ୍କ ମୁତାବିକ ଦକ୍ଷିଣ ୟୁକ୍ରେନର ଜାପୋରିଜିଆ ଯୁଦ୍ଧର କେନ୍ଦ୍ରବିନ୍ଦୁ ପାଲଟିଛି। ତାଙ୍କର ଦାବି ଯେ ଏହି ଅଞ୍ଚଳରେ ବାଧ୍ୟ ହୋଇ ୟୁକ୍ରେନ ନିଜର ଦୁର୍ବଳ ସେନାକୁ ଯୁଦ୍ଧ ମଇଦାନକୁ ଓହ୍ଲାଇ ଦେଇଛି। ଏମାନେ ହେଉଛନ୍ତି ୟୁକ୍ରେନର ସେହି ସୈନ୍ୟ ବ୍ରିଗେଡ୍ ଯେଉଁମାନେ ପଶ୍ଚିମ ଦେଶରୁ ତାଲିମ ପାଇଛନ୍ତି। ଶୋଇଗୁଙ୍କ ଦାବି ଅନୁସାରେ ଜୁନ୍ ମାସରେ ୟୁକ୍ରେନ ପ୍ରତି ଆକ୍ରମଣ ଆରମ୍ଭ କରିବା ପରଠାରୁ ପ୍ରାୟ 90,000 ସୈନିକ ପ୍ରାଣ ହରାଇଛନ୍ତି। ସେହିପରି ରୁଷିଆର ଦୁଇଟି ଟ୍ୟାଙ୍କ ଓ ଗୋଟିଏ ରକେଟ୍ ପ୍ରଚଣ୍ଡ ଆକ୍ରମଣରେ ୟୁକ୍ରେନ ସେନାର 9600ରୁ ଅଧିକ ସୈନ୍ୟ ଉପକରଣ ଓ ହତିଆର ଧ୍ୱଂସ ହୋଇଯାଇଛି।
ଦକ୍ଷିଣ ୟୁକ୍ରେନ ଓ ପୂର୍ବ ୟୁକ୍ରେନ ବର୍ବାଦୀର କାଳିମାର ଇତିହାସ ଲେଖିବାକୁ ଯୋଜନା କରିଛି ରୁଷିଆ। ସେଥିପାଇଁ ମିଶନ ଓଡେଶାକୁ ସଫଳତାର ରୂପ ଦେବା ପାଇଁ ପ୍ରସ୍ତୁତ ଆରମ୍ଭ କରିଛନ୍ତି ପୁତିନ ନୂଆ ଯୋଜନା।
ଯେଉଁମାନେ ୟୁକ୍ରେନରେ ଅଛନ୍ତି, ଯେଉଁମାନେ ବଙ୍କରରେ ଅଛନ୍ତି ବା ଯେଉଁମାନେ ଆମେ ଦେଖୁଛୁ ଯୁଦ୍ଧର ଭୟାବହତାକୁ ସାମ୍ନା କରୁଛନ୍ତି, ସେଥିପାଇଁ ବର୍ତ୍ତମାନ ରଷିଆ ମଧ୍ୟ ଏତେ ଭୟଙ୍କର ଯୁଦ୍ଧ ଭିତରେ ବର୍ତ୍ତମାନ ଏନେକ୍ସେସନ୍ ପ୍ଲାନ୍ ଧୀରେ ଧୀରେ ଡେଭଲପ୍ କରିଚାଲିଛି। ଏବଂ କ୍ରିମିଆ କଥାକୁ ଯଦି ଦେଖିବା, କ୍ରିମିଆ ମଧ୍ୟ ସେ ଏନେକ୍ସେସନ୍ ପ୍ଲାନ୍ରେ ଅଛି ଏବଂ ଏପଟେ ଖାର୍କିଭ ଅଛି, ଓଡ଼ିଶା ଅଛି, ଜାପୋରିଜିଆ ଅଛି। ଅର୍ଥାତ୍ ଯେତିକି ସହର ବର୍ତ୍ତମାନ ରହିଛି ଯେଉଁଥିରେ maximum population after the war they are situated in the particular war area, ସେମାନେ ମଧ୍ୟ ବର୍ତ୍ତମାନ ରଷିଆ ସହିତ ପ୍ଲାନ୍ କରିଛି ରଷିଆ ତାକୁ ମିଶାଇ ଦେବା ପାଇଁ।
ରୁଷିଆର ଭୟଙ୍କର ହାବଭାବକୁ ଦେଖି ଲାଗୁଛି ଯେ ପୁତିନ ସେନା ଆଗକୁ ଆହୁରି ଭୟଙ୍କର ଆକ୍ରମଣ କରିବାକୁ ଯାଉଛନ୍ତି।
Now, what is clear is that the strike is one of the deadliest since the 24th of February 2022. But of course, it is far from being the only one. UN High Commissioner for Human Rights, Volker Turk, who saw for himself the horrific impact of such strikes, is profoundly shocked and condemns these killings. He's deployed a field team to the site to speak to survivors and gather more information.
ଆଗକୁ ଶୀତଦିନ ଆସୁଛି। ଥଣ୍ଡାରେ ୟୁକ୍ରେନ ସେନା ରୁଷୀୟ ସେନା ସାମ୍ନାରେ ଆହୁରି ଦୁର୍ବଳ ହୋଇପଡ଼ିବେ। ଏହିପରି ସ୍ଥିତିରେ ଇସ୍କନ୍ଦର ମିଜାଇଲ ଜରିଆରେ ଆକ୍ରମଣ କରି ପୁତିନ ଏ ବାର୍ତ୍ତା ଦେଇଛନ୍ତି ଯେ ଛୋଟ ହେଉ କି ବଡ଼, ରୁଷିଆ ୟୁକ୍ରେନର ସବୁ ଇଲାକାରେ ଜବରଦସ୍ତ ଆକ୍ରମଣ କରିବ। Bureau report, news 18 Odia.
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ଖୁବ୍ ଶୀଘ୍ର ୟୁକ୍ରେନ ପାଲଟିବ ପାଉଁଶ ଗଦା। ବ୍ରେକ୍ ପରେ ସ୍ୱାଗତ। ଜାପୋରିଜିଆରୁ ନେଇ ଡୋନେସ୍କ ଏବଂ ବକମୁତ ପର୍ଯ୍ୟନ୍ତ ରୁଷୀୟ ସେନା କ୍ଲଷ୍ଟର ଏବଂ ଫସ୍ଫରସ୍ ବୋମାରେ କରୁଛନ୍ତି ଆକ୍ରମଣ। ରୁଷିଆର ଏହି ଆକ୍ରମଣରେ ୟୁକ୍ରେନର 500ରୁ ଅଧିକ ସୈନିକଙ୍କ ମୃତ୍ୟୁ ହୋଇଛି। କେବଳ ଏତିକି ନୁହେଁ, ଯୁଦ୍ଧରେ ଇରାନର ସବୁଠୁ ଘାତକ ସାହିଦ ଡ୍ରୋନ୍ ଓହ୍ଲାଇ ସାରିଛି।
ଆଗକୁ ଶୀତଦିନ ଆସୁଥିବାରୁ ପ୍ରବଳ ଥଣ୍ଡାରେ ଏହାକୁ ରୁଷିଆର ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଯାଉଛି। ରୁଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ ହେବାର ନା କୌଣସି ସଂକେତ ନା କୌଣସି ପ୍ରୟାସ। ଉଭୟ ଦେଶ କ୍ରମାଗତ ଭାବେ ପରସ୍ପର ଉପରକୁ କରୁଛନ୍ତି ଭୟଙ୍କର ଆକ୍ରମଣ। ରୁଷିଆ ସେନା କରୁଛି ଭୟଙ୍କର ଆକ୍ରମଣ। ଲଗାତାର ୟୁକ୍ରେନର ବିଭିନ୍ନ ସହର ଉପରେ ଜାରି ରହିଛି ଆକ୍ରମଣ। କ୍ଲଷ୍ଟର ଫସ୍ଫରସ୍ ବୋମା ସହ ସାହିଦ ଡ୍ରୋନ୍ ବ୍ୟବହାର କରି ରୁଷୀୟ ସେନା ୟୁକ୍ରେନର ବିଭିନ୍ନ ସହର ଉପରେ ଆକ୍ରମଣ କରିଛନ୍ତି। ଏପରି ଆକ୍ରମଣ କରି ୟୁକ୍ରେନରେ ନରସଂହାରର ଏକ ନୂଆ ଇତିହାସ ରଚନା କରିଛି ରୁଷିଆ। ମସ୍କୋ ଆକ୍ରମଣର ତାଜା ଅପଡେଟ୍ ଆମେ ଆପଣଙ୍କୁ କହିବୁ, କିନ୍ତୁ ତା ପୂର୍ବରୁ ପ୍ରଥମେ ଜାଣି ରଖନ୍ତୁ ଯେ ୟୁକ୍ରେନର କେଉଁ କେଉଁ ସହରରେ ରୁଷୀୟ ସେନା କରିଛନ୍ତି ଭୟଙ୍କର ଆକ୍ରମଣ। ଲିମନ, କୋପିଆନ୍ସ୍କ, ବକମୁତ, ଡୋନାସ୍କ ଏହି ଅଞ୍ଚଳଗୁଡ଼ିକରେ ପୁତିନ ସେନା ଏମିତି ଆକ୍ରମଣ କରିଛନ୍ତି ଯେ ବାକି ଅଞ୍ଚଳଗୁଡ଼ିକରେ ଥିବା ୟୁକ୍ରେନ ସେନା ଭୟରେ ଥରି ଉଠୁଛନ୍ତି। ଆକ୍ରମଣ ପରେ ଏସବୁ ଅଞ୍ଚଳରେ ମୃତ୍ୟୁର ତାଣ୍ଡବ ଲୀଳା ଦେଖିବାକୁ ମିଳୁଛି। ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟର ସୂଚନା ଅନୁସାରେ ଗତ 24 ଘଣ୍ଟାରେ ପୁତିନ ସେନାର ଆକ୍ରମଣରେ 523 ଜଣ ୟୁକ୍ରେନ ସୈନିକ ପ୍ରାଣ ହରାଇଛନ୍ତି। ସେହିପରି 21ଟି ଅସ୍ତ୍ରଶସ୍ତ୍ର ଗୋଦାମ ନଷ୍ଟ କରିଦେଇଛନ୍ତି ରୁଷୀୟ ସେନା। କେଉଁଠି ଟ୍ୟାଙ୍କ ଧ୍ୱଂସ ହୋଇଯାଇଛି ତ ଆଉ କେଉଁଠି ତୋପଗୁଡ଼ିକ ଜଳିପୋଡ଼ି ପାଉଁଶ ହୋଇଯାଇଛି। ରୁଷିଆ ଆକ୍ରମଣରୁ ବର୍ତ୍ତି ପାରିନି ୟୁକ୍ରେନର ନୋଭୋମାୟୋର୍ସ୍କ ଅଞ୍ଚଳ। ଏଠାରେ ରୁଷୀୟ ସେନା ପ୍ରଚଣ୍ଡ ଆକ୍ରମଣ କରି ୟୁକ୍ରେନର 35ତମ ବାଟାଲିୟନକୁ ନଷ୍ଟ କରିଦେଇଛନ୍ତି। କେବଳ ଏତିକି ନୁହେଁ, ଲିମନରେ ଥିବା ମିଲିଟାରୀ ଗ୍ରାଉଣ୍ଡରେ ମଧ୍ୟ ଜୋରଦାର ଆକ୍ରମଣ କରିଛନ୍ତି ପୁତିନ ସେନା। ଏହି ଗ୍ରାଉଣ୍ଡରେ ପଶ୍ଚିମ ଦେଶରୁ ଆସିଥିବା ପ୍ରଶିକ୍ଷକ ୟୁକ୍ରେନର ନୂଆ ସୈନିକଙ୍କୁ ତାଲିମ ଦେଉଥିଲେ। ଲୋକେସନ ଟ୍ରାକ୍ କରି ରୁଷୀୟ ସୈନିକ ଆକ୍ରମଣ କରି ଗ୍ରାଉଣ୍ଡକୁ ଉଡ଼ାଇ ଦେଇଛନ୍ତି। ଏହି ଆକ୍ରମଣରେ 6 ଜଣ ପ୍ରଶିକ୍ଷକ ଏବଂ ତାଲିମ ନେଉଥିବା 13 ଜଣ ୟୁକ୍ରେନର ଯବାନ ପ୍ରାଣ ହରାଇଛନ୍ତି।
Both Russia and Ukraine ବର୍ତ୍ତମାନ ଗୋଟେ ଏମିତି ପୋଜିସନରେ ଲକ୍ଡ ଅଛନ୍ତି ଯେଉଁଠିକି one can call it a point of no return for either of the parties. ଏପଟେ Ukraine is kind of determined to recapture the four lost provinces along with Crimea, and ସେପଟେ Russia is bent upon winning over Ukraine and particularly ensuring that Ukraine accepts Russian terms of remaining neutral and giving up the hope of joining NATO. ଏଇ ଦୁଇଟା ଅବଜେକ୍ଟିଭ ପାଇଁ ୟୁକ୍ରେନ୍ ଏବଂ ରଷିଆ ଦିହେଁ ଦୁଇ ଜଣଙ୍କର ମିଲିଟାରୀ ଆକ୍ଟିଭିଟିରେ ଇଣ୍ଟେନ୍ସିଟି ଆଣିଛନ୍ତି।
ୟୁକ୍ରେନର ବେଲହୋରଦ ସହରରେ ଅଧରାତିରେ ଆକ୍ରମଣ କରିଥିଲେ ରୁଷୀୟ ସେନା। କାମିକାଜେ ଡ୍ରୋନରେ ଏହି ଅଞ୍ଚଳରେ ହୋଇଛି ଜବରଦସ୍ତ ଆକ୍ରମଣ। ଏହି ଆକ୍ରମଣରେ ୟୁକ୍ରେନର ଏକ ମିଲିଟାରୀ ଠିକଣା ଏବଂ ହତିଆର ଡିପୋ ନଷ୍ଟ ହୋଇଯାଇଛି।
This is what is happening in Ukraine every day. This is why we're doing everything that we can to help Ukraine, to help the brave people of Ukraine, to fight for their freedom, fight for their democracy. And so this is, again, what the president keeps talking about over and over again. We have to continue to support the people of Ukraine because this is the horrifying nature that they live in every day. So we have another package of aid for Ukraine soon as part of our normal cadence, which includes weapons and equipment for the fight that they're in. And so we're going to continue to do that. We're going to continue to make sure that we meet the battlefield needs that Ukraine has.
ସେହିପରି କ୍ରେମନିଆରେ ରୁଷିଆର ଆକ୍ରମଣରେ ହୋଇଛି ଅନେକ କ୍ଷୟକ୍ଷତି। କିଛି ଘଣ୍ଟା ଏଠାରେ ଫାୟାରିଂ ହେବା ପରେ ୟୁକ୍ରେନ ସେନା କ୍ୟାମ୍ପ ଛାଡ଼ି ପଳାଇଛନ୍ତି। ଆଉ ଏହି ଅଞ୍ଚଳକୁ କବ୍ଜା କରିନେଲେ ରୁଷୀୟ ସେନା।
ରଷିଆର ଲଜିକ୍ ହେଉଛି ଯେ every Ukrainian who has been distributed with small arms by the Ukrainian president from the very early days of the invasion, everybody is a legitimate target. ତେଣୁ for Russia, targeting civilian installations or military installations doesn't really matter. On the other hand, Ukraine is determined to keep on its counter-offensive to recapture the captured territories by Russia.
ଗତ 24 ଘଣ୍ଟାରେ ରୁଷୀୟ ସେନା ଆଟାକିଂ ମୋଡ୍ରେ ଅଛନ୍ତି। ଏବେ ରୁଷିଆ ସେମିତି ଆକ୍ରମଣ କରୁଛି, ଯେମିତି 2022 ଫେବୃଆରୀ ମାସରେ ଯୁଦ୍ଧ ଆରମ୍ଭ କଲା ସମୟରେ କରୁଥିଲା। ତେବେ ରୁଷିଆର ଆକ୍ରମଣ ପରେ ୟୁକ୍ରେନରେ ସୈନ୍ୟ ମୋର୍ଚ୍ଚାକୁ ଲାଗିଛି ଜବରଦସ୍ତ ଝଟକା। ଡୋନାସ୍କରେ 24 ଘଣ୍ଟାରେ 165 ୟୁକ୍ରେନ ସୈନିକ ପ୍ରାଣ ହରାଇଛନ୍ତି। ଗୋଟିଏ ହତିଆର ଗୋଦାମ ଏବଂ 3ଟି କମାଣ୍ଡ ପୋଷ୍ଟ ନଷ୍ଟ ହୋଇଯାଇଛି। ସେହିପରି ଦକ୍ଷିଣ ଡୋନାସ୍କରେ ରୁଷିଆର ଆକ୍ରମଣରେ ୟୁକ୍ରେନର 185 ଜଣ ଯବାନ ପ୍ରାଣ ହରାଇଛନ୍ତି ଏବଂ ସେଠାରେ 2ଟି ହତିଆର ଗୋଦାମ ଧ୍ୱଂସ ହୋଇଯାଇଛି। ଲିମନରେ 50 ଜଣ ୟୁକ୍ରେନ ସୈନିକ ପ୍ରାଣ ହରାଇଥିବା ବେଳେ ଗୋଟିଏ ହତିଆର ଗୋଦାମ ନଷ୍ଟ ହୋଇଯାଇଛି। ଏଥିସହ 5ଟି ହୋବିଜର ଛାରଖାର ହୋଇଯାଇଛି। ଜାପୋରିଝିଆରେ ୟୁକ୍ରେନର 45 ଯବାନ ପ୍ରାଣ ହରାଇଛନ୍ତି। 2ଟି ହୋବିଜର ତୋପ, 4ଟି ଇନଫାଣ୍ଟ୍ରି ଭେହିକିଲ ଏବଂ 12ଟି ଟ୍ୟାଙ୍କ ଧ୍ୱଂସ କରିଛନ୍ତି ପୁତିନ ସେନା।
I don't see any scope of negotiation. All that can be seen is determination building up on both sides to intensify the conflict. So this is really going to deepen the war more, if not expand it. But Ukraine is going to suffer.
ଅନ୍ୟପଟେ ରୁଷିଆର ଆକ୍ରମଣକୁ କଡ଼ା ନିନ୍ଦା କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ଆଗକୁ ଶୀତଦିନ ଆସୁଥିବା ବେଳେ ଆସନ୍ତା ସପ୍ତାହରୁ ୟୁକ୍ରେନର ମିଶନ ୱିଣ୍ଟର ଆରମ୍ଭ ହେବ ବୋଲି ସେ କହିଛନ୍ତି।
Сьогодні на Ставці були доповіді військових та усіх посадовців, які відповідають за захист нашої енергетики і за нашу тактику проходження зими. Зокрема, доповідали голова уряду, міністри, керівники енергокомпаній, представники сфери зв'язку, голови обласних адміністрацій. Все, що стосується фізичного захисту об'єктів, відбудови, виконання наказів, порядку дій в разі тих чи інших.
ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଆଗକୁ ହେବାକୁ ଥିବା ପ୍ରବଳ ଥଣ୍ଡାରେ ରୁଷିଆ ବଡ଼ ଧରଣର ଆକ୍ରମଣ କରିବ। ଯେହେତୁ ଥଣ୍ଡାରେ ଟ୍ୟାଙ୍କ ଏବଂ ଅନ୍ୟ ଯୁଦ୍ଧାସ୍ତ୍ର କାମ କରିବା ମୁସ୍କିଲ ହୋଇପଡ଼େ, ତାର ସୁଯୋଗ ନେବାକୁ ନିଶ୍ଚୟ ଚାହିଁବେ Putin. Bureau report, News 18 Odia. ପ୍ରବଳ ଥଣ୍ଡା ହେବା ପୂର୍ବରୁ ପୁତିନ କରିଛନ୍ତି ବଡ଼ ପ୍ଲାନ୍। ଶୀତରେ ୟୁକ୍ରେନ ସେନା ଉପରେ ଆକ୍ରମଣକୁ ବୃଦ୍ଧି କରିବାକୁ ସେ କରୁଛନ୍ତି ବଡ଼ ତୟାରୀ। ସେପଟେ ରୁଷିଆର ନରସଂହାର ଦେଖି ଜେଲେନ୍ସ୍କି, ବିଡେନ ଏବଂ ସମଗ୍ର ନାଟୋ ଦେଶ ଚିନ୍ତାରେ ପଡ଼ିଯାଇଛନ୍ତି। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।